ବ୍ୟକ୍ତିଗତ ଆକ୍ଷେପ, ବିବାଦୀୟ ଟ୍ୱିଟ୍ ଏବଂ କୋର୍ଟ ଅବମାନନା ମାମଲା। ବିଭିନ୍ନ ସମୟରେ ଖୋଲା ମତ ରଖି ଚର୍ଚ୍ଚାରେ ରହୁଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ସୁପ୍ରିମ ଛାଟ। କୋର୍ଟ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ମାତ୍ର ଟଙ୍କାଟିଏ ଫାଇନ୍ ପକାଇଛନ୍ତି ସୁପ୍ରିମକୋର୍ଟ। ଜରିମାନା ଅନାଦାୟ ହେଲେ ତାଙ୍କୁ 3 ମାସ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ନିଜ ରାୟରେ ଶୁଣାଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ କୃଷ୍ଣ ମୁରାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦଣ୍ଡବିଧାନ ପରେ ଟ୍ୱିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ ଭୂଷଣ। ତାଙ୍କ ଉପରେ ହୋଇଥିବା ଜରିମାନା ବାବଦ 1 ଟଙ୍କାକୁ ସହଯୋଗୀ ରାଜୀବ ଧୱନ ଦେଇଛନ୍ତି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଶାନ୍ତ ଭୂଷଣ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ପ୍ରତି ଦୁଇଟି ଟ୍ୱିଟ୍ କରି ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସୁପ୍ରିମକୋର୍ଟ।
मुझे दोषी का करार दिया है कंटेम्प्ट के लिए और 1 रुपए का फाइन लगाया है और बोला है अगर मैं फाइन नहीं देता तो 3 महीने की जेल और 3 साल के लिए सुप्रीम कोर्ट से मुझे बाहर कर दिया जाएगा। सुप्रीम कोर्ट अगर स्ट्रांग होता है और स्वतंत्र होता है तो हर नागरिक इस देश का जीतता है, ये देश जीतता है। अगर सुप्रीम कोर्ट कमज़ोर होता है तो हर नागरिक के लिए हार है।
ପ୍ରଶାନ୍ତ ଭୂଷଣ ଗତ ଜୁନ୍ 29 ତାରିଖରେ ଦୁଇଟି ଟ୍ୱିଟ୍ କରିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ହାର୍ଲେ ଡେଭିଡସନ୍ ବାଇକ୍ରେ ବସିଥିବା ଫଟୋକୁ ନେଇ କଟୁ ମନ୍ତବ୍ୟ ଦେଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ସେ ଡିଲିଟ୍ କରିଦେଇଥିଲେ। ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ। ଜନ ଲୋକପାଳ ଆଇନ ପାଇଁ ଆନ୍ନା ହଜାରେଙ୍କ କ୍ୟାମ୍ପେନ୍ର ଅନ୍ୟତମ ପ୍ରମୁଖ ଚେହେରା ଥିଲେ ପ୍ରଶାନ୍ତ। ଇଣ୍ଡିଆ ଏଗନେଷ୍ଟ କରପସନ କ୍ୟାମ୍ପେନ୍ରେ ସେ ଯୋଡ଼ି ହୋଇ ଏହାକୁ ଅଧିକ ସକ୍ରିୟ କରିଥିଲେ। Bureau report, ଓଟିଭି।